ଆହୁରି 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 26 ତାରିଖ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି। ସେହିପରି 27 ତାରିଖରେ 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମେତ ବର୍ଷା ସମ୍ଭାବନା ରହିଛି।
ଖାସ କରିକି 26ରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆମର ଗଞ୍ଜାମ ରହୁଛି, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲା, ପୁରୀ ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲା ଏବଂ ଯେଉଁଟା ରହୁଛି ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କାମରାଜ ଦ୍ୱିବେଦୀ ଫୋନ୍ ଲାଇନ୍ରେ ରହୁଛନ୍ତି। କାମରାଜ, ପଶ୍ଚିମା ଝଡ଼ର ପ୍ରଭାବ ସାରା ରାଜ୍ୟରେ ଗତ କିଛି ଦିନ ହେଲା ଦେଖିବାକୁ ମିଳିଛି। ଆହୁରି ମଧ୍ୟ କିଛି ଦିନ ଏହାର ପ୍ରଭାବ ସାରା ରାଜ୍ୟରେ ରହିବ। ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ ସୂଚନା ଦିଆଯାଇଛି? କେଉଁ କେଉଁ ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହା ଓଡ଼ିଶାରେ ସକ୍ରିୟ ରହିବ?
ଦେଖନ୍ତୁ, ଆମେ ଦେଖିଥିଲେ ଏ ବର୍ଷ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ଅଧିକ ରହୁଛି ଏବଂ ଯଦି ଏଇ ଯୋଉ ପଶ୍ଚିମା ଝଡ଼ କଥା ଆମେ ଆଲୋଚନା କରୁଛନ୍ତି, ଦେଖିପାରିବା ଯେ ଗତକାଲି ମଧ୍ୟରାତ୍ରିରୁ ମଧ୍ୟ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ କାଲିଠୁ, ଆସନ୍ତା କାଲିଠୁ ଆମେ ଦେଖିବା ଯଦି, ତେବେ ଓଡ଼ିଶାରେ ବର୍ଷାର ପରିମାଣ ବଢିବ ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 27ରୁ ଯଦି ଦେଖିବା ଯେ ବର୍ଷାର ବିସ୍ତୃତି ବଢିବ। 27ରେ ଦେଖିବେ 11 ଉପକୂଳ ଜିଲ୍ଲା ଏଇ ଯୋଉ ପଶ୍ଚିମ ଓଡ଼ିଶା ପଶ୍ଚିମ ଝଡ଼ ପ୍ରଭାବରେ ପ୍ରଭାବିତ ହୋଇପାରନ୍ତି। ଯୋଉ ଉପକୂଳ ଜିଲ୍ଲା, 11ଟି ଉପକୂଳ ଜିଲ୍ଲା ଅଛି, ସେଇ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନର ମଧ୍ୟ ଆଶଙ୍କା ରହିଛି। ଏବଂ ପୂର୍ବରୁ ଆମେ ଦେଖିଥିଲେ ଯୋଉ ଗତ ଯୋଉ ପଶ୍ଚିମା ଝଡ଼ ଯାଇଥିଲା, ତା ପ୍ରଭାବରେ କିଭଳି ଭାବରେ କୁଆପଥର ବର୍ଷା ବିଭିନ୍ନ ଜାଗାରେ ହେଇଥିଲା, ପ୍ରବଳ ପବନ ହେଇଥିଲା, ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡିଥିଲା ଏବଂ କୁଆପଥର ମଧ୍ୟ ଅନେକ ଚାଷ ଜମି, ଅନେକ ଯୋଉ ଚାଷ ଥିଲା ତାହା କ୍ଷୟକ୍ଷତି ହେଇଥିଲା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ପାଣିପାଗ ବିଜ୍ଞାନୀଙ୍କ ମତରେ 30 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆସିବ, ଯାହାର ପ୍ରଭାବରେ ପୁଣି ଆଉଥରେ ବର୍ଷା ଓଡ଼ିଶାରେ ଦେଖିବାକୁ ମିଳିପାରେ।
ବିଲକୁଲ, ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଯାହା ସ୍ପଷ୍ଟ କରିଛି, ଯେଉଁ ତଥ୍ୟ ଆପଣ ଦେଉଛନ୍ତି କାମରାଜ, ଏବଂ 30 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ମାର୍ଚ୍ଚ ମାସରେ ସାଧାରଣତଃ 20ରୁ 25 ମିଲିମିଟର ବର୍ଷା ପ୍ରତ୍ୟେକ ବର୍ଷ ରେକର୍ଡ କରାଯାଇଥାଏ, କିନ୍ତୁ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 38 ମିଲିମିଟର ବର୍ଷା ଅଲରେଡି ରେକର୍ଡ କରାଯାଇ ସାରିଲାଣି। ତେଣୁ ପୁଣି ଯେଉଁ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଚାଷୀଙ୍କ ପାଇଁ ଏକ ସତର୍କ ଘଣ୍ଟି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ କହିପାରିବା ଯେ ଯେହେତୁ ଖରାଦିନେ ଆମେ ଯୋଉ ଚାଷ କରନ୍ତି, ଯଦି ସେଇ ସମୟରେ ଏଭଳି ଭାବରେ ବର୍ଷା ହବ, ବିଶେଷ କରି ଯୋଉ କୁଆପଥର ବର୍ଷା ହଉଛି, ସେ ବର୍ଷା ନିଶ୍ଚିତ ଭାବରେ ଚାଷ ଜମିକୁ, ଚାଷକୁ କ୍ଷୟକ୍ଷତିରେ ପକାଇବା। ବିଭିନ୍ନ ପୂର୍ବରୁ ମଧ୍ୟ ବର୍ଷାରେ ଦେଖିଥିଲେ ଯେ କିଭଳି ଭାବରେ ଯୋଉ ତରଭୁଜ ଚାଷ ଥିଲା ଏବଂ ଯୋଉ ବନ୍ଧାକୋବି ଚାଷ ଥିଲା କିଭଳି ନଷ୍ଟ ହେଇଯାଇଥିଲା। ଏବଂ ଯୋଉ ପରବର୍ତ୍ତୀ ଆମେ ଯୋଉ କଥା କହୁଛନ୍ତି, ଯୋଉ ପଶ୍ଚିମା ଝଡ଼ ଆସୁଛି, ଆମେ ଯଦି 26 ତାରିଖର କଥା ଦେଖିବା ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଯଦି ଏହିସବୁ ଜିଲ୍ଲାରେ ସେଇଭଳି ଭାବରେ 30ରୁ 40 କିଲୋମିଟର ବେଗରେ ପବନ ଏବଂ ତା ସହିତ ପ୍ରବଳ ବର୍ଷା ହୁଏ, ତେବେ ଆମେ କହିପାରିବା ଯେ ଚାଷୀମାନଙ୍କ ପାଇଁ ଏହା ଏକ ଭଲ ଖବର ନୁହେଁ। ହୁଏତ ଆମକୁ ତାତିରୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଚାଷ ଆଉ ଚାଷୀ ପାଇଁ ଏହା ଏକ ଭଲ ଖବର ନୁହେଁ। ଆଉ ଏହାର ଏଇ ଯୋଉ ଜଳବାୟୁର ଯୋଉ ପରିବର୍ତ୍ତନ ହଉଛି, ଆମେ ପୂର୍ବରୁ ମଧ୍ୟ ଯୋଉ ପାଣିପାଗ ବିଜ୍ଞାନୀ ମାନଙ୍କୁ କହିଛନ୍ତି ଯେ ଯୋଉ ଜଳବାୟୁର ପରିବର୍ତ୍ତନ ହଉଛି, କେତେବେଳେ ଅତିବୃଷ୍ଟି ତ କେତେବେଳେ ଅନାବୃଷ୍ଟି ଦେଖାଯିବ। ହୁଏତ ଏହା ତାହାର ଏକ ପ୍ରତିଫଳନ ଯେ ମାର୍ଚ୍ଚ ମାସରେ ଏକ ଲମ୍ବା ସମୟ ଧରି ଆମେ ବର୍ଷା ଦେଖୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କାମରାଜ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆହୁରି 5 ଦିନ ରାଜ୍ୟରେ ବର୍ଷା ଜାରି ରହିବ ଏବଂ ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଲାଗି ରହିବ। ଧରାପଡୁନି ବାଘ। ନୂଆପଡ଼ା ସୁନାବେଡ଼ା ଅଞ୍ଚଳରେ ରକ୍ତମୁଖା କଲରା ପତରିଆ।